ହେଲା ମହାଯୁଦ୍ଧ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ବିବାଦ ଆଜି ଯୁଦ୍ଧର ରୂପ ନେଇଛି। ୟୁକ୍ରେନ୍ ବିପକ୍ଷରେ ସେନା ଅପରେସନ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ଭ୍ଲାଦିମିର ପୁଟିନ କହିଛନ୍ତି ଯେ ରୁଷ ପୂର୍ବ ୟୁକ୍ରେନରେ ସାମରିକ ଅପରେସନ କରିବ। ୟୁକ୍ରେନ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ସହିତ ଭ୍ଲାଦିମିର ପୁଟିନ କହିଛନ୍ତି, ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ କେହି ବି ଟାଳି ପାରିବେ ନାହିଁ। ଏହି ଘଟଣାରେ ଯିଏ ବି ହସ୍ତକ୍ଷେପ କରିବ, ତାର ପରିଣାମ ଭୟଙ୍କର ହେବ। ତେଣୁ ରୁଷ ୟୁକ୍ରେନ୍ ବିବାଦ ମଧ୍ୟରେ କେହି ବି ହସ୍ତକ୍ଷେପ ନ କରିବା ଭଲ ହେବ। ୟୁକ୍ରେନ୍ ବିରୋଧରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିବାର କିଛି ମିନିଟ୍ ପରେ ଉଭୟ ରୁଷ ଓ ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣର ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ୟୁକ୍ରେନ୍ର ଖାର୍କିଭ ଅଞ୍ଚଳ ଘନ ଘନ ବୋମାମାଡ଼ ଚାଲିଛି। ଆମେରିକା ଭିତ୍ତିକ ବିଏନ୍ଓ ନ୍ୟୁଜ୍ ଜାରି କରିଥିବା ଭିଡିଓରେ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ଦୃଶ୍ୟ ରହିଛି। ଖାର୍କିଭରେ ବିସ୍ଫୋରଣ ଯୋଗୁଁ କେମିତି ଅନ୍ଧାର ରାତିରେ ସବୁଆଡ଼େ ଆଲୋକିତ ହେଉଛି ଓ ଧୂଆଁ ବାହାରୁଛି, ତାହା ଦେଖିବାକୁ ମିଳିଛି। ଏହାବାଦ ଡୋନେସ୍କର ମରିଉପୋଲରେ ମଧ୍ୟ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏହାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।